ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ଆମେ ଜାଣିବା ସିଂହ ସଂକ୍ରାନ୍ତି। ସିଂହ ସଂକ୍ରାନ୍ତିରେ ରବି ମହାଗ୍ରହଙ୍କର ଚଳନ ହେବ। ସିଂହ ସଂକ୍ରାନ୍ତି ବା ସିଂହ ରାଶିରେ 16 ଅଗଷ୍ଟ 2024 ଠାରୁ 15 ସେପ୍ଟେମ୍ବର 2024, 1 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ବା ରବି ମହାଗ୍ରହ ସିଂହ ରାଶିରେ ସଞ୍ଚାର କରି ରହିବେ। ସିଂହ ରାଶିରେ ସଞ୍ଚାର କରିବେ। ସିଂହ ରାଶିର ଲର୍ଡ ହେଉଛନ୍ତି ମହାଗ୍ରହ ସୂର୍ଯ୍ୟଦେବ। ଯେହେତୁ ନିଜର ସ୍ୱଗୃହ ସିଂହ ରାଶି, ବିଶେଷ ଭାବରେ ଏ ମାସଟିରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ସିଂହ ରାଶିରେ ଯେହେତୁ ପଦାର୍ପଣ କରୁଛନ୍ତି ସୂର୍ଯ୍ୟଦେବ, ନିଜ ଗୃହକୁ ସଞ୍ଚାର କରୁଛନ୍ତି, ତେଣୁ ସିଂହ ସଂକ୍ରାନ୍ତି ଏହି 1 ମାସ ପର୍ଯ୍ୟନ୍ତ ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି, ଯେଉଁ ଭାଗ୍ୟଶାଳୀ ଦ୍ୱାଦଶ ରାଶି ଅଛନ୍ତି, ଏମାନଙ୍କର କ'ଣ ସମସ୍ୟା ବା କ'ଣ ଫଳାଫଳ ରହିବ, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆମର ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସିଂହ ସଂକ୍ରାନ୍ତିରେ ଯେତେବେଳେ ରବି ପ୍ରବେଶ କରୁଛନ୍ତି ବା ସୂର୍ଯ୍ୟଦେବ ପ୍ରବେଶ କରୁଛନ୍ତି ଆପଣଙ୍କର ସିଂହ ରାଶିରେ, ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି, ଏମାନଙ୍କର କ'ଣ ଯୋଗ ଭଲ ରହିବ ବା ରାଶିଫଳ, ଆପଣଙ୍କର ସୂର୍ଯ୍ୟଦେବଙ୍କର ଆଶୀର୍ବାଦ କ'ଣ ରହିବ, ଆସନ୍ତୁ ଜାଣିବା। ନିଶ୍ଚିତ ରୂପରେ ପ୍ରଥମତଃ ଜାଣିବା ମେଷ ରାଶି। ପଞ୍ଚମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ହେଇ 25 ଅଗଷ୍ଟ 2000 ଠାରୁ 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ର ଉନ୍ନତି, ମାନସିକ ଚିନ୍ତାରେ ପରିବର୍ତ୍ତନ, ସ୍ୱାସ୍ଥ୍ୟରେ ଉନ୍ନତି, ସନ୍ତାନ ନେଇକରି ଶୁଭ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଶୁଭ ଫଳ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ ରବି ମହାଗ୍ରହ। ଧନ ସମ୍ମାନ ବୃଦ୍ଧି ଘଟିବ, ମାନ ମହତ୍ଵ ମଧ୍ୟ ବୃଦ୍ଧି ଘଟିବ, ତୀର୍ଥାଟନ କରିବେ, ବହୁତ ଶୁଭ ଫଳ ରହିଛି। ବିଶେଷ କରି ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ରବି ମହାଗ୍ରହଙ୍କର ଶୁଭ ଦୃଷ୍ଟି ପାଇଁ ଅନେକ ଶୁଭ ଫଳ ମିଳିବ। ତତ୍ପର ରାଶି ହେଉଛି ବୃଷ ରାଶି, ବୃଷ ଲଗ୍ନ। ଚତୁର୍ଥ ସ୍ଥାନକୁ ସୂର୍ଯ୍ୟଦେବ ସଞ୍ଚାର କରି କିଛି ସମସ୍ୟା ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, କିଛି ସ୍ୱାସ୍ଥ୍ୟର ଅବନତି ଦେଖାଦେବ। ବନ୍ଧୁ କ୍ଷେତ୍ରରେ କିଛି ନିନ୍ଦା ଅପବାଦ ଯୋଗ ରହିଛି, ବନ୍ଧୁ ଅସମ୍ମାନ କରିପାରନ୍ତି ବା କିଛି କ୍ଷେତ୍ରରେ ଆପଣ ଦୂରାନ୍ତର ଯାତ୍ରା କରିବେ, ସେଥିରେ ଆପଣଙ୍କୁ ଅସନ୍ତୋଷ ରହିବ, ଖର୍ଚ୍ଚ କରି କିଛି ସୁବିଧା ପାଇପାରିବେ ନାହିଁ, ପରିବାର ଭିତରେ ଅଶାନ୍ତି ଲାଗି ରହିବ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି, ମିଥୁନ ଲଗ୍ନ। ତୃତୀୟ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ପରିବାର ଭିତରେ, ନିଜ କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଭାବିଥିବା କାର୍ଯ୍ୟ ଆଗେଇ ନେବେ। ପ୍ରେମ ବେପାରରେ ସଫଳତା ପ୍ରାପ୍ତି, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପାରିବାରିକ ସୁସମ୍ପର୍କଟି ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। ଦ୍ୱିତୀୟ ସ୍ଥାନକୁ ସୂର୍ଯ୍ୟଦେବଙ୍କର ଗମନ 25 ଅଗଷ୍ଟ 2024 ଠାରୁ 15/9/2024 ପର୍ଯ୍ୟନ୍ତ ଶୁଭଫଳ ପାଇବେ। ଧନ କ୍ଷେତ୍ର ଉନ୍ନତି ରହିବ, କିଛି ଅଚାନକ ଅର୍ଥପ୍ରାପ୍ତି ଯୋଗ ରହିଛି। ପରିବାର ଭିତରେ ଶାନ୍ତି ବଜାୟ ରହିବ, ପାରିବାରିକ ମାନସିକ ସ୍ଥିତିରେ ଭଲ ପରିବର୍ତ୍ତନ ଦେଖାଦେବ। ପ୍ରେମ ବିବାହରେ ସଫଳତା ଯୋଗ ରହିଛି। ଆପଣ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ବା କିଛି ନୂତନ କାର୍ଯ୍ୟ କରିବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଯେହେତୁ ସିଂହ ରାଶି କି ବା ସିଂହ ସଂକ୍ରାନ୍ତି ହେଉଛନ୍ତି ଜନ୍ମ, ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ରହିବ, ଚିନ୍ତା ରହିବ, ସ୍ୱାସ୍ଥ୍ୟ କଷ୍ଟ ରହିବ, ମନସ୍ତାପ ରହିବ, ବ୍ୟୟ କରିବେ, କୌଣସି କାର୍ଯ୍ୟ ଠିକ ଭାବରେ କରିପାରିବେ ନାହିଁ, ମାନସିକ ସନ୍ତୁଳିତ ବଢ଼ିବ, ଦେଖି ଚାହିଁ କାର୍ଯ୍ୟ କରିବା ଭଲ ହେବ। କର୍ମଜୀବୀ ମହିଳାମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି, କନ୍ୟା ଲଗ୍ନ। ଦ୍ୱାଦଶ ସ୍ଥାନକୁ ସଞ୍ଚାର କରିବେ, ନିଶ୍ଚିନ୍ତ ରୂପରେ ଆପଣଙ୍କର ବ୍ୟୟ ଅଧିକା କରିବେ ସୂର୍ଯ୍ୟଦେବ, ଅଧିକ ଖର୍ଚ୍ଚ କରିବେ, ମାନସିକ ଚିନ୍ତା ବୃଦ୍ଧି ଘଟିବ, କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଟିକେ ମହଙ୍ଗା ସାବ୍ୟସ୍ତ ହେବ।
ଦେଖି ଚାହିଁ କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ଭଲ ହବ। ରବିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ଏତେଟା ଭଲ ରହିବ ନାହିଁ ସିଂହ ସଂକ୍ରାନ୍ତିରେ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି। ତୁଳା ରାଶି, ତୁଳା ଲଗ୍ନ। ଏକାଦଶ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ଲାଭଦାୟକ। ଆପଣ ସଞ୍ଚୟ କରିପାରିବେ, ରୋଜଗାରରେ ବୃଦ୍ଧି ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ଯେଉଁ ବାକିଆ ଥିଲା, ତାକୁ ସମାପନ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ଘଟିବ। ପାରିବାରିକ ମାନସିକ ସ୍ତରରେ ଉତ୍ସାହ ବଢ଼ିବ ଏବଂ କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି, ସନ୍ତାନମାନଙ୍କୁ ନେଇ ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ଦଶମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ଆପଣଙ୍କ ପାଇଁ କର୍ମ, ପିତୃ ବା ମାନସିକ କ୍ଷେତ୍ର ଉତ୍ସାହ ସୃଷ୍ଟି କରିବ। ଅଧିକ ରୋଜଗାର ବଢ଼ିବ। କିଛି କର୍ମକ୍ଷେତ୍ରରେ ଉନ୍ନତି କରିବେ, ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ, କର୍ମ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। କର୍ମକ୍ଷେତ୍ର କିଛି ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକି ମଧ୍ୟ ଉତ୍ସାହ ବୃଦ୍ଧି ଘଟିବ, ଶୁଭ ଫଳ ପାଇବେ। ସୂର୍ଯ୍ୟଦେବଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି, ଧନୁଲଗ୍ନ। ନବମ ସ୍ଥାନକୁ ସୂର୍ଯ୍ୟଦେବ ସଞ୍ଚାର କରି 25 ଅଗଷ୍ଟ 2024 ଠାରୁ ଆପଣଙ୍କର 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଧର୍ମ କର୍ମରେ ମତି ବଳିବ, ଚିନ୍ତା ଦୂର ହେଇଯିବ, ଅର୍ଥ ନେଣଦେଣ ନେଇ ସୁବିଧା ପାଇବେ, ପାରିବାରିକ ସ୍ଥିତି ଭଲ ରହିବ। କୌଣସି କ୍ଷେତ୍ରରେ ନୂତନ କାର୍ଯ୍ୟ କରି ଆପଣ ଖୁସି ବ୍ୟକ୍ତ ହେବେ, ସୁସମ୍ପର୍କ ବଢ଼ିବ। ଆପଣଙ୍କର ବ୍ୟବସାୟିକ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଭିତରେ ଭଲ ସଂଗଠନଟି ରହିବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ଅଷ୍ଟମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ଆପଣଙ୍କ ପାଇଁ ଚିନ୍ତାର କାରଣ ହେଇପାରନ୍ତି। କିଛି ଆଘାତ ଭୟ ରହିଛି, ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ମାନସିକ ସନ୍ତୁଳିତ ବଢ଼ିବ, କିଛି ଚିନ୍ତା ବଢ଼ିବ, ଖର୍ଚ୍ଚ କରିବେ, କୌଣସି କାମ ହବା ଅସମ୍ଭବ ହେଇପଡ଼ିବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ସପ୍ତମ ସ୍ଥାନକୁ ସୂର୍ଯ୍ୟ ମହାଗ୍ରହଙ୍କର ସିଂହ ସଂକ୍ରାନ୍ତିରେ ସମସ୍ୟା ସୃଷ୍ଟିକାରୀ ଯୋଗ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ, ପତ୍ନୀ କ୍ଲେଶ ଲାଗି ରହିବ ବା ଉଭୟଙ୍କ ଭିତରେ ବାଦ ବାଦ ସୃଷ୍ଟି ହେବ ବା ଲଭ୍ କେସ୍ ନେଇକରି କିଛି ସମସ୍ୟା ମଧ୍ୟ ରହିଛି। କର୍ମକ୍ଷେତ୍ର, ପାରିବାରିକ, ଆର୍ଥିକ, ମାନସିକ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ଷଷ୍ଠ ସ୍ଥାନକୁ ସୂର୍ଯ୍ୟଦେବ ରବି ମହାଗ୍ରହ ସଞ୍ଚାର କରି ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର କୌଣସି ସମସ୍ୟା ଦୂର ହେଇଯିବ, ମାନସିକ ଚିନ୍ତା ଦୂର ହେବ, ଶତ୍ରୁ କଷ୍ଟ ନିବାରଣ ହେବ, ପରିବାର ଭିତରେ ଶାନ୍ତି ବଜାୟ ରହିବ। ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରକୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ ବା କୌଣସି ଯଦି କିଛି କାର୍ଯ୍ୟ ବିଗିଡ଼ି ଯାଇଥିଲା, ତାହା ନିଶ୍ଚିତ ସୁଧାର ହେବ। ପ୍ରେମ ବେପାର ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତିରେ ଯେତେବେଳେ ସୂର୍ଯ୍ୟଦେବ ପ୍ରବେଶ କରୁଛନ୍ତି 16 ଅଗଷ୍ଟ 2024 ଠାରୁ 15 ସେପ୍ଟେମ୍ବର 2024 1 ମାସ ପର୍ଯ୍ୟନ୍ତ, ଆପଣ ଜାଣିଲେ ମେଷ ଠାରୁ ମୀନ ରାଶି ଦ୍ୱାଦଶ ରାଶି ପର୍ଯ୍ୟନ୍ତ କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣ ଜାଣିଲେ। ତେଣୁ ମେଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟ ମହାଗ୍ରହ ଅଧିକ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ନିଶ୍ଚିନ୍ତ ରୂପରେ ବୃଷ, ସିଂହ, କନ୍ୟା, ମକର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଏତେଟା ଭଲ ନୁହେଁ ବା ଶୁଭଯୁକ୍ତ ନୁହେଁ। ସୂର୍ଯ୍ୟଦେବଙ୍କର ଶୁଭ ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ଯେତେବେଳେ ଆପଣଙ୍କର ଜାଣିଲେ ସିଂହ ସଂକ୍ରାନ୍ତିରେ ରବି ବା ସୂର୍ଯ୍ୟ ମହାଗ୍ରହ ସଞ୍ଚାର କରୁଛନ୍ତି, ପ୍ରତିକାର ପାଇଁ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟଦେବ ନମସ୍ତୁଭ୍ୟଂ ବାଞ୍ଛିତାର୍ଥಂ ଫଳಂ ପ୍ରଦଂ ସର୍ବରିଷ୍ଟ ବିନାଶାୟ ଭାସ୍କରାୟ ନମୋ ନମଃ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।